ପଥର କାରିଗରୀଙ୍କ ଇଲାକା ଭାବେ ପରିଚିତ ଯାଜପୁର ଶୁଖୁଆପଡ଼ା ଅଞ୍ଚଳ। କାହିଁ କେତେ କାଳରୁ କାରିଗରମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ି ଓଡ଼ିଶା ଓ ଓଡ଼ିଶା ବାହାରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସତେ ଯେମିତି ଏଠାକାର ଲୋକଙ୍କ ରକ୍ତରେ ମିଶିଯାଇଛି କଳା କାରିଗରୀ। ହେଲେ ଏହି କାରିଗରମାନଙ୍କୁ ଆବଶ୍ୟକ ପଡୁଛି ସରକାର ଓ ପ୍ରଶାସନିକ ସ୍ତରରେ ସହଯୋଗ ଓ ପ୍ରୋତ୍ସାହନର।
ନିହାଣ ମୁନରେ ନିର୍ଜୀବ ପଥରକୁ ଦେଉଛନ୍ତି ଜୀବନ୍ତ ରୂପ। ନିଖୁଣ କଳାକୃତିର ସ୍ପର୍ଶରେ ଯେମିତି ଜୀବନ୍ତ ହୋଇଉଠୁଛି ପଥରର ମୂର୍ତ୍ତି। ଅକ୍ଳାନ୍ତ ପରିଶ୍ରମରେ ଗଢ଼ା ଚାଲିଛି ଦେବାଦେବୀଙ୍କର ପ୍ରତିମୂର୍ତ୍ତି। ଏହା ବ୍ୟତୀତ ଘର କରଣା ସାମଗ୍ରୀଠାରୁ ଆରମ୍ଭ କରି ସୌଖିନୀ ଜିନିଷ। ପୂର୍ବ ପରମ୍ପରାରୁ ପ୍ରଚଳିତ କୂଳ ବେଉସା ଏବେ ପଥର କାରିଗରଙ୍କ ପାଇଁ ହାତ ବାନ୍ଧି ଦେଇଛି। ଏବେ ଅବହେଳିତ ଯାଜପୁରର କାରିଗରର ଗାଁ ଭାବେ ପରିଚିତ ଶୁଖୁଆପଡ଼ା। କାଗଜ କଲମରେ ସୀମିତ ଶିଳ୍ପୀ ଗାଁର ମାନ୍ୟତା। ଅତି ଦୟନୀୟ ଶିକ୍ଷାଠୁ ସ୍ୱାସ୍ଥ୍ୟ ଓ ପାନୀୟ ଜଳ ବ୍ୟବସ୍ଥା। ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। ପୁଣି ବୋଝ ପାଲଟିଛି ପଥର କାମ ପାଇଁ କଞ୍ଚାମାଲ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ।
କାରିଗରଙ୍କର କାମ କରିବା ପାଇଁ ଯେଉଁ ପଥର ସମସ୍ୟା ରହିଥିଲା, ସେଇଟା OMC ନେଇଯାଇଛି, ତାର ବାଟ କରାହେଇଯାଇଛି। ପଥର ଆସିବ, ଆମେ ପାଇପାରିବୁ ଏବଂ ସେ ପଥରରେ ଆମେ ଏଠି କାମ କରିବୁ। କାମ କଲେ ଆମର ସେଇଟା ଗୋଟେ ରହିବା ପାଇଁ ଗୋଟେ ଷ୍ଟୋର ଘର କରିବେ। ତାପରେ ପାର୍କରେ କିଛି ମୂର୍ତ୍ତି ରହିଲେ ଟୁରିଷ୍ଟମାନେ ଆସିବେ, ମୂର୍ତ୍ତି ଦେଖିବେ, ଆମ ପାଖରୁ ମୂର୍ତ୍ତି ସେମାନେ ନେଇପାରିବେ।
ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଜିଲ୍ଲାପାଳ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ କଞ୍ଚାମାଲର ସମସ୍ୟା ସେ ଦୂର କରିବେ ଏବଂ ରାସ୍ତାଘାଟର ସମସ୍ୟା ଦୂର କରିବେ ଏବଂ ଗୋଟେ ଟୁରିଜିମ୍ ସ୍ପଟ୍ ଭାବରେ ଘୋଷଣା କରି ଗୋଟେ ପୋଖରୀ ଏବଂ ସେଠି ମୂର୍ତ୍ତିର ମ୍ୟୁଜିୟମ୍, ଖୋଲା ମ୍ୟୁଜିୟମ୍ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ପିଢ଼ି ପରେ ପିଢ଼ି ମୂର୍ତ୍ତି କଳା ବନିଯାଇଛି ଅନେକ ପରିବାରର କୌଳିକ ବୃତ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ମନ୍ଦିର ନିର୍ମାଣ କରି ବେଶ ପ୍ରଶଂସିତ ଏହି ଗାଁର କାରିଗର। ରାଜସ୍ଥାନର ସ୍ୱାମୀ ନାରାୟଣ ମନ୍ଦିର, ସିକେନ୍ଦ୍ରାବାଦର ବିନ୍ଦୁ ସରବରାହ, ଦିଲ୍ଲୀର ଅକ୍ଷରଧାମ ସହ ହାଇଦ୍ରାବାଦ, ହରିଦ୍ୱାର ଓ ଗୁଜୁରାଟର ଏକାଧିକ ମନ୍ଦିରରେ ନିଜର ସୂକ୍ଷ୍ମ କାରୁକାର୍ଯ୍ୟର ସ୍ପର୍ଶ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ବହୁ ଚର୍ଚ୍ଚିତ ବିଶାଳକାୟ ହାତୀ ପାର୍କ ନିର୍ମାଣ କରିଛନ୍ତି। ନିକଟରେ ପୁରୀର ଜୟ ବିଜୟ ମୂର୍ତ୍ତି ତିଆରି କରିଥିଲେ। ଏସବୁ ଉପଲବ୍ଧି ପରେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଶୁଖୁଆପଡ଼ା ଯାଇ ଶିଳ୍ପୀଙ୍କ ସହ ଆଲୋଚନା କରିଛନ୍ତି। ଆବଶ୍ୟକୀୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବଡ଼ଚଣା ବିଧାୟକ।
ଅନେକ ସମସ୍ୟା ଅଛି, ଏ ସମ୍ପର୍କରେ ଆମେ ଅବଗତ। ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପୀ ବିଭାଗ ଏ ସଂକ୍ରାନ୍ତରେ ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ କିଛି କାର୍ଯ୍ୟକ୍ରମ କରିଥିଲା। ଆଉ ଜିଲ୍ଲାପାଳ ଆସିଛନ୍ତି, ଏଠି କ'ଣ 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 କରାଯାଇପାରିବ ତାର ପ୍ଲାନ୍ ୱେରେ କରାଯିବ। ରାସ୍ତା, ପିଇବା ପାଣି ଏବଂ ୱାର୍କସପ୍, ବିକ୍ରି, ଯେଉଁମାନେ ପଥର କେମିତି ପାଇବେ ଯେଉଁମାନେ ମାଳାକାର, ଏ ବାବଦରେ ଆଲୋଚନା ହେଇଛି।
କଞ୍ଚାମାଲ ପାଇଁ ଗୋଟେ ବ୍ୟାଙ୍କ ଥ୍ରୁ, OMC ଥ୍ରୁରେ କରିବା ଚେଷ୍ଟା କରୁଛୁ, ଯେମିତି ଯେଉଁ OMC ଅଲଗା କିଛି କର୍ପୋରେଟ୍ ହାଉସ୍ ଥ୍ରୁରେ କି ସେଠି ଆମର ଷ୍ଟକ୍ ରହିବେ, ସେ ଷ୍ଟକ୍ କରିକି ରଖିବେ और ଯେବେ ଦରକାର ପଡ଼ିବେ ଆମର ଯେଉଁ କାରିଗରମାନଙ୍କ ଅଛନ୍ତି ସେ ଥ୍ରୁରେ ନେଇପାରିବେ। ଏଇଟା ତିନିଟା ଅପସନ୍ ଉପରେ ଆମର ଆଲୋଚନା ହେଲା। ଆମେ ତାଙ୍କୁ କହିଲୁ କି ଆପଣ ମଝିରେ ବି ସେ ଆଲୋଚନା କରିକି ଜଣାନ୍ତୁ କି ଆପଣଙ୍କୁ କେଉଁ ଅପସନ୍ ଭଲ ଲାଗୁଛି, କେମିତି ଆମେ ଡେଭଲପ୍ କରିପାରିବୁ। ତ ଯେ ଲାଇନ୍ରେ ଏଠି ଯେଉଁ ଆମର କାରିଗରମାନଙ୍କ ଅଛନ୍ତି, ଯେ ଲାଇନ୍ରେ ସେ ଚାହିଁବେ ସେ ଲାଇନ୍ରେ ଆମେ ଡେଭଲପମେଣ୍ଟ କରିବୁ।
ଆଶଙ୍କାରେ ପଥର କାରିଗରଙ୍କ ପାରମ୍ପରିକ କୂଳ ବେଉସା। ସରକାର ଧ୍ୟାନ ଦେଇ ପ୍ରୋତ୍ସାହିତ କଲେ ବଞ୍ଚି ଯାଆନ୍ତା ପାରମ୍ପରିକ କୌଳିକ ବୃତ୍ତି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।